Friends, good morning, welcome back to my another vlog, Lesi Samantaray. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ତ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଲରେ ମତଲବ କି ନର୍ମାଲ ହିଁ ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ବି ଯେଉଁଠି ଯେମିତି ଅଛନ୍ତି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଆଜିର ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା। ତ ଏଇଠି ନା 2 ଦିନ ହେଲାଣି ବର୍ଷା ହେଉଛି, ସୋ ଆଜି ଟିକେ ଥଣ୍ଡା ଲାଗୁଛି। ପହରଦିନ ବି ବର୍ଷା ହେଇଥିଲା ଆଉ କାଲି ବି ବର୍ଷା ହେଇଥିଲା, ତ ସେଥିପାଇଁ ଏବେ ଟିକେ ଥଣ୍ଡା ଲାଗୁଛି। ମୁଁ ତ ଏବେ ଫ୍ରେଶ୍ ହେଇସାରିଲିଣି ଆଉ ସବୁ କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ବି କରିସାରିଲିଣି ମୁଁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ସାରା ଦିନରେ କ'ଣ କରୁଛି, କ'ଣ ନାହିଁ। ଆଉ ସବୁ ଯାହା ବି କରିବି, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ କିନ୍ତୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ପସନ୍ଦ ନ ଆସିବ, ଟୋଟାଲ୍ କିଛି କରିବେନି, ଛାଡ଼ିଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯଦି ଭଲ ଲାଗିଲା ତାହେଲେ କରିବେ। ଆଉ ଆଜିର ଦିନରେ ମୁଁ କ'ଣ କରୁଛି, କ'ଣ ନାହିଁ, ତ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଠି ତ ବହୁତ ସାରା ଗରମ ଲାଗୁଥିଲା ଆଉ ବହୁତ ସାରା ବେକାର ଲାଗୁଥିଲା, ଏତେ ଗରମ ଲାଗୁଥିଲା କି ବେକାର ଲାଗୁଥିଲା। ଆଉ ଏବେ 2 ଦିନ ହେଲାଣି ନର୍ମାଲ ଅଛି। ଆଉ ହେଲା ମୁଁ ଏବେ ରୋଷେଇ ବନଉଛି। ଅଲରେଡ଼ି ତ ମୁଁ ଭାତ ବନେଇ ସାରିଲିଣି। ଆଜି ଆଉ ସବୁ କ'ଣ ବନେଇବି, କ'ଣ ନାହିଁ, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ବି କ'ଣ କରିବି, କ'ଣ ନାହିଁ, ତ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଭାତ ବନେଇ ଦେଇଛି। ଏବେ ତ ଭାତ ହେଇସାରିଛି ଆଉ ମୁଁ ଏବେ ଡାଲି ବସେଇଛି। ଆଉ କ'ଣ କରିବି, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି। ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ହଁ, ମୁଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣଙ୍କର ଦାୟିତ୍ୱ ହେଲା ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା ଆଉ ସେୟାର କରିବା। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଶୋଇକି ଉଠିଲି। ଶୋଇକି ଉଠିକି ମୁଁ ଏବେ ତରଭୁଜ ଖାଇବି। ଦେଖନ୍ତୁ, ପୁରା ଲାଲ ଲାଲ ତରଭୁଜ ହେଇଛି ଆଉ ବହୁତ ବି ମିଠା ଲାଗୁଛି। ମୁଁ ଟିକେ ହିଁ ଖାଇସାରିଲିଣି। ତାପରେ ଦେଖିବା। ଆଉ ଫାଷ୍ଟ ଟିକେ ତରଭୁଜ ଖାଇଦେବି, ତାପରେ ଦେଖିବା କ'ଣ ଖାଇବି। ଆଉ ଏବେ ତ ଜଷ୍ଟ ଶୋଇକି ଉଠିଲି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 5ଟା। ତ ଚାଲନ୍ତୁ, ଏବେ ଟିକେ ମୁଁ ତରଭୁଜ ଖାଇଦେବି। କଟା ଯାଉଛି ତରଭୁଜ, ଦେଖନ୍ତୁ। ଏବେ ଟିକେ ବିଟ ଲୁଣ ପକେଇକି ତାକୁ ଟିକେ ଖାଇ ନେବା। ବହୁତ ହି ଟେଷ୍ଟ ଲାଗୁଛି।